ଅବସ୍ଥା ସୁଧାରୁଛି କି? ସତରେ ଓଡ଼ିଶାରେ କଂଗ୍ରେସ କିଛି ମ୍ୟାଜିକ୍ କରିପାରିବ କି? କଂଗ୍ରେସ ବାରମ୍ବାର ଗୋଟିଏ କଥାରେ ସବୁବେଳେ ଲୋକମାନଙ୍କ ପାଖକୁ ଗୋଟିଏ କଥା ପହଞ୍ଚାଇବା ପାଇଁ ଚେଷ୍ଟା କରେ ଯେ କଂଗ୍ରେସ କମିଂ, ଅର୍ଥାତ୍ କଂଗ୍ରେସ ହିଁ ବିରୋଧୀ ଦଳ ଏବଂ ଭଲ କାମ କରୁଛି, ଲୋକ କଂଗ୍ରେସକୁ ଭଲ ପାଉଛନ୍ତି, କିନ୍ତୁ ଭୋଟରେ ତାହା ପ୍ରତିଫଳିତ ହୁଏ ନାହିଁ ଏବଂ ଦେଖାଯାଏ ଯେ ରାଜଧାନୀରେ ଗୁଡ଼ାଏ ସମସ୍ୟା ଗାଁ ପର୍ଯ୍ୟନ୍ତ କେମିତି ପହଞ୍ଚିବ। କିନ୍ତୁ ଭକ୍ତ ଦାସ ଆସିବା ପରେ ଟିକେ ଟିକେ ପରିବର୍ତ୍ତନ ହେଇଛି ସତ, କିନ୍ତୁ ପରସେପସନ ତିଆରି କରିବାରେ କଂଗ୍ରେସ କ'ଣ ସତରେ ସଫଳ ହେଇଛି କି? ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଶକ୍ତି ବଢାଉଛି କଂଗ୍ରେସ, ସତରେ ଓଡ଼ିଶାରେ କଂଗ୍ରେସ ଶକ୍ତି ବଢାଉଛି କି? କଂଗ୍ରେସର ଗୋଟିଏ କଥାରେ ଆମର ପ୍ରଶ୍ନ ରହିଛି। ସେ ପ୍ରଶ୍ନଟି ହେଉଛି ଯେ ନିର୍ବାଚନ ପୂର୍ବରୁ ଅଜୟ କୁମାର ଯେତେବେଳେ ଆସିଥିଲେ ରାଜ୍ୟକୁ, ସେହି ସମୟରେ ହଠାତ୍ ବିଜେପି ବିଜେଡିର ବାହାଘର କଲେ, ତାପରେ ବିଜେଡି ବିଜେପିରୁ ଗୋଟେ ଛୁଆ ଜନ୍ମ କରେଇଲେ, ବିଭିନ୍ନ କାର୍ଯ୍ୟକ୍ରମ କଲେ, ଗଣମାଧ୍ୟମର ଶିରୋନାମା ପାଲଟିଲେ, କିନ୍ତୁ ପ୍ରଭାବୀ ଢଙ୍ଗରେ କିଛି କରିପାରିଲେ ନାହିଁ, ତୃଣମୂଳ ସ୍ତରକୁ ପହଞ୍ଚି ପାରିଲେ ନାହିଁ। ତୃଣମୂଳ ସ୍ତରକୁ ନ ପହଞ୍ଚି ବି ସେତେବେଳର ପିସିସି ସଭାପତି ଶରତ ପଟ୍ଟନାୟକ ନୂଆପଡ଼ାରେ ମାତ୍ର 15,000 ଭୋଟ ପାଇ ବି କଂଗ୍ରେସ ପୂର୍ବ ଅପେକ୍ଷା ପ୍ରାୟ ଅଧିକ, ଅର୍ଥାତ୍ 14ଟି ଆସନ ପାଇଥିଲା। ଏଇ 14ଟି ଆସନକୁ ନେଇକରି ଭକ୍ତ ଦାସକୁ ଯେତେବେଳେ ଦିଆଗଲା ପିସିସି ସଭାପତି ଦାୟିତ୍ୱ, ସେତେବେଳେ କୁହାଯାଉଛି ଯେ ଭକ୍ତ ଦାସ ସମସ୍ତଙ୍କୁ ନେଇ କଂଗ୍ରେସର ଘର ସଜାଡ଼ି ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସତରେ କଂଗ୍ରେସ ଶକ୍ତି ନେଇପାରୁଛି ନା ନେଇପାରୁନି? ସତରେ ନିଜ ଶରୀରରେ ଶକ୍ତି ସଞ୍ଚୟ କରିପାରୁଛି କି କଂଗ୍ରେସ? ତାକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲେ ବି କିଛି କାର୍ଯ୍ୟକ୍ରମ ଲୋକମାନଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରୁଛି। କେଉଁ ଲୋକମାନଙ୍କ ମନରେ? କଂଗ୍ରେସରେ ଥିବା କର୍ମୀମାନଙ୍କର ମନରେ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ରାଜ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିଛି 2024 ମସିହାରେ, ଆପଣ ଜାଣିଛନ୍ତି, ଏବଂ ତାପରେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳରେ ରହିଛି। ଏବଂ ବିଜୁ ଜନତା ଦଳ ଯେତେବେଳେ ମୁଖ୍ୟ ବିରୋଧୀ ଦଳରେ ରହୁଛି, ସେହି ସମୟରେ କଂଗ୍ରେସକୁ ଫାଇଦା ଅଧିକ ହେଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ରାଜନୈତିକ ସମୀକ୍ଷକମାନେ ଏଇଥିପାଇଁ କହୁଛନ୍ତି, କାରଣ ଅନେକ ପ୍ରସଙ୍ଗରେ ଦେଖିବା ପାଇଁ ମିଳୁଛି ଯେ ବିଜୁ ଜନତା ଦଳ ତାର ଷ୍ଟାଣ୍ଡକୁ ନେଇକରି କନଫ୍ୟୁଜ ରହିଛି। ରାଜ୍ୟରେ ଗର୍ଜୁଥିବା ବେଳେ କେନ୍ଦ୍ରରେ ମୋଦି ଏବଂ ନବୀନଙ୍କର ବନ୍ଧୁତା ଏବଂ ବିଭିନ୍ନ ସମୟରେ ସମର୍ଥନକୁ ନେଇକରି ଲୋକମାନଙ୍କ ମନରେ ସାମାନ୍ୟ କନଫ୍ୟୁଜନ ବା ଦ୍ୱନ୍ଦ୍ୱ ରହିଛି। ଏହି ସମୟରେ କଂଗ୍ରେସ ଶକ୍ତି ସଞ୍ଚୟ ପାଇଁ ବିଭିନ୍ନ ପ୍ରକାର ସୁଯୋଗ ସୃଷ୍ଟି ହେଉଛି। ଏହି ସମୟରେ କଂଗ୍ରେସର ବଡ଼ ନେତା କେସି ବେଣୁଗୋପାଳ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାରେ ନେତାମାନଙ୍କୁ ବସାଇ ମିଟିଂ କରିଛନ୍ତି ଏବଂ ଏହି ବୈଠକରେ ବିଜେପି ଏବଂ ବିଜେଡି ଏକ, ଏହି କଥା ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରାଯାଉଛି ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ଏହି ସମୟରେ କଂଗ୍ରେସର ନେତାମାନେ ମିଶି କଂଗ୍ରେସ କିପରି ସୁଦୃଢ଼ ହୋଇପାରିବ ତାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ନିର୍ବାଚନ ନଥାଇ ବି ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାରେ ପ୍ରଭାବୀ ଢଙ୍ଗରେ ଭାଷଣ ନ ଦେଇ ପାରିଥିଲେ ବି ତାଙ୍କର ଛାପ ଲୋକମାନଙ୍କ ମନରେ ରହିଛି ବୋଲି କଂଗ୍ରେସ କହୁଛି। ଏହି ସମୟରେ ଭବିଷ୍ୟତରେ କଂଗ୍ରେସର ନେତା ରାହୁଲ ଗାନ୍ଧୀ ଓଡ଼ିଶାରେ ପଦଯାତ୍ରା କରିପାରନ୍ତି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ ଓଡ଼ିଶାରେ କଂଗ୍ରେସର ସୁଯୋଗ ସୃଷ୍ଟି ହୋଇଛି। ବିଜୁ ଜନତା ଦଳ ଯେତେବେଳେ ଦ୍ୱନ୍ଦ୍ୱରେ ରହିଛି, କଂଗ୍ରେସ ତାର ଫାଇଦା ନେଇପାରିବ। ବିଜୁ ଜନତା ଦଳର କିଛି ଅସନ୍ତୁଷ୍ଟ ନେତା, ଏବେ ଜଣେ ଛାତ୍ର ନେତା ମିଶିଛନ୍ତି କଂଗ୍ରେସରେ, ଅର୍ଥାତ୍ ସେମାନେ ଭାରତୀୟ ଜନତା ପାର୍ଟିକୁ ବିକଳ୍ପ ନ ଭାବି କଂଗ୍ରେସକୁ ବିକଳ୍ପ ଭାବୁଛନ୍ତି, କଂଗ୍ରେସକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ କଂଗ୍ରେସ ଜିରୋରୁ ହିରୋ ପାଲଟି ପାରିବ କି ନାହିଁ ତାହା ବଡ଼ ପ୍ରସଙ୍ଗ ଅଟେ। କେବଳ ଗଣମାଧ୍ୟମରେ ନ ରହି ଜନତାଙ୍କ ପାଖକୁ ଯାଇ ଲୋକମାନଙ୍କ ମନରେ ଗୋଟିଏ ପରସେପସନ ତିଆରି କରିପାରିବ କି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ଭୋଟ ନ ଦେଇ କଂଗ୍ରେସକୁ ଭୋଟ ଦିଅ? ଏହା କାଠିକର ପାଠ ହେଲେ ବି କଂଗ୍ରେସ ରଣନୀତି ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଭକ୍ତ ଦାସ ଆଜି ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି, ବିଜେପି ଓ ବିଜେଡି ଏକ, ଏହି ପରସେପସନ ଆମେ ଲୋକମାନଙ୍କ ପାଖକୁ ନେବୁ। ଏହାକୁ ନେଇ ସେମାନେ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଭକ୍ତ ଦାସ ଗୋଟିଏ ମାସ ବା 2 ମାସ ପୂର୍ବରୁ ଗୋଟିଏ ବଲ୍ ଫୋପାଡ଼ିଲେ ବିଜେଡି ପାଖକୁ ଯେ ଆମେ ଅନାସ୍ଥା ଆଣିବୁ, ଆମକୁ ସପୋର୍ଟ କର। ଏବଂ ଏହି ସମୟରେ ବିଜୁ ଜନତା ଦଳ ନିଜର ମତ ସ୍ପଷ୍ଟ କରିପାରି ନଥିଲା ଏବଂ ସେଇଥିପାଇଁ ଗୋଟିଏ ପରସେପସନ ତିଆରି କଲା କଂଗ୍ରେସ ଯେ ବିଜେଡି ବିଜେପି ସାଙ୍ଗରେ ଅଛନ୍ତି, ଆମେ ହେଉଛି ମୁଖ୍ୟ ବିରୋଧୀ ଦଳ ନେତା। ଏହି ସମୟରେ ଉପରାଷ୍ଟ୍ରପତି ନିର୍ବାଚନରେ କକ୍ଷତ୍ୟାଗ କରିବା ବା ଆବଷ୍ଟେନ୍ କରିବା ବା ଭୋଟ ନ ଦେବା ବିଜୁ ଜନତା ଦଳ ପାଇଁ ଆଉ ଗୋଟିଏ ବୁମରାଙ୍ଗ ହେଇଛି ଏବଂ କଂଗ୍ରେସ କହୁଛି ଯେ ବିଜେପି ବିଜେଡି ଏକାଠି ରହିଛନ୍ତି, କଂଗ୍ରେସ ହେଉଛି ମୁଖ୍ୟ ବିରୋଧୀ ଦଳ। ଆଗକୁ ବିଧାନସଭା ହେବା ପାଇଁ ଯାଉଛି 18 ତାରିଖ ଏବଂ କଂଗ୍ରେସ କହିଛି ଯେ ଆମେ ଅନାସ୍ଥା ଆଣିବା ପାଇଁ ଯାଉଛୁ। ଯଦି କଂଗ୍ରେସ ଅନାସ୍ଥା ଆଣେ ଏବଂ ବିଜୁ ଜନତା ଦଳ ତାଙ୍କ ସମର୍ଥନରେ ନ ବାହାରେ, ତାହେଲେ ବିଧାନସଭା ଭିତରେ ରାଜ୍ୟବାସୀଙ୍କୁ ଗୋଟିଏ ସୂଚନା ଦେଇପାରନ୍ତି କଂଗ୍ରେସ ନେତାମାନେ ଯେ ବିଜେଡି ବିଜେପି ସାଙ୍ଗରେ ରହିଛନ୍ତି, ଆମ ସାଙ୍ଗରେ ରୁହ। ଏଇ ପରସେପସନ କେତେ ଜନତାଙ୍କ ପାଖକୁ ପହଞ୍ଚିବ? ସତରେ କଂଗ୍ରେସ ଓଡ଼ିଶାରେ ଜିରୋରୁ ହିରୋ ପାଲଟି ପାରିବ କି? ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ବିଭିନ୍ନ ପ୍ରକାର ପରସେପସନ ତିଆରି କରି କଂଗ୍ରେସ ରାଜ୍ୟରେ ଭୋଟ ଆଣିପାରିବ କି? ତାହା ବଡ଼ ପ୍ରସଙ୍ଗ ଅଟେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସରଳ କଥାଟିଏ, କିନ୍ତୁ ଗାଁ ଗାଁରେ ଲୋକମାନେ ୟାକୁ ବ୍ୟବହାର କରନ୍ତି। କଞ୍ଚା ଲଙ୍କାର କମାଲ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କଞ୍ଚା ଲଙ୍କା ଭଲ ନା ଖରାପ, ଏ କଥା ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଥିବା ବେଳେ ବିଭିନ୍ନ ଡାକ୍ତର ଯେଉଁମାନେ ରହିଛନ୍ତି ୟା ଉପରେ ଛୋଟ ଛୋଟ ଗବେଷଣା କରିଛନ୍ତି ଏବଂ ଗବେଷଣାରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏଥିରେ ଗୋଟିଏ କଥା କୁହାଯାଇଛି ଯେ ଶୁଖିଲା ଲଙ୍କା ଶରୀର ପାଇଁ ଅତ୍ୟନ୍ତ ଖରାପ ହୋଇଥିବା ବେଳେ କଞ୍ଚା ଲଙ୍କା ଶରୀର ପାଇଁ ବହୁତ ଭଲ ବୋଲି ବିଶେଷଜ୍ଞମାନେ କହିଛନ୍ତି। ବିଶେଷଜ୍ଞଙ୍କ କହିବା ମୁତାବକ କଞ୍ଚା ଲଙ୍କାରେ କ୍ୟାପସିସିନ୍ ନାମକ ଏକ ପଦାର୍ଥ ଥାଏ, ଯେଉଁ ପଦାର୍ଥ ଶରୀର ଭିତରକୁ ଗଲେ ରକ୍ତକୁ ସ୍ୱଚ୍ଛ କରିଥାଏ, ରକ୍ତକୁ ପତଳା କରିଥାଏ, ରକ୍ତ ସଞ୍ଚାଳନକୁ ଭଲ କରିଥାଏ ଏବଂ ଶରୀରରେ କ୍ୟାନ୍ସର ଏବଂ ହାର୍ଟ ଡିଜିଜ୍ ଭଳି ସମସ୍ୟା ଦେଖାଯାଏ ନାହିଁ। ଭାତ କିମ୍ବା ରୁଟି ଖାଇବା ସମୟରେ ସପ୍ତାହକୁ 3 ଦିନ କଞ୍ଚା ଲଙ୍କା ଖାଇବା ପାଇଁ ଅନେକ ବିଶେଷଜ୍ଞ ନିଜର ମତ ଦେଇଥାନ୍ତି। ସପ୍ତାହକୁ ଯଦି ତିନି ଥର ଆପଣ ରାଗ ଲଙ୍କା ଖାଉଛନ୍ତି ଏବଂ କଞ୍ଚା ଲଙ୍କା ଖାଉଛନ୍ତି, ତାହା ଶରୀରକୁ ଭଲ କରିବ। କ୍ୟାପସିସିନ୍ ନାମକ ପଦାର୍ଥ ଶରୀରକୁ ଯିବା ଫଳରେ ଶରୀରରେ ରକ୍ତ ସଞ୍ଚାଳନ ଭଲ ହେବ। ଆପଣଙ୍କର ଯଦି ବ୍ଲଡ ପ୍ରେସର ରହିଛି, ଯଦି ଆପଣଙ୍କର ହାର୍ଟ ଆଟାକ୍ର କିଛି ପୂର୍ବରୁ ଜଣାପଡ଼ୁଛି ଯେ ଆପଣଙ୍କୁ ହାର୍ଟ ଆଟାକ୍ ହେବାର ଅଛି କିମ୍ବା ଆପଣଙ୍କୁ କ୍ୟାନ୍ସର ଭଳି ରୋଗ ଯଦି ଭବିଷ୍ୟତରେ ହେବାର ଅଛି, ତାହେଲେ ତାହା ଏହାକୁ ନାଶ କରିବ ବୋଲି ବିଭିନ୍ନ ରିସର୍ଚ୍ଚରୁ ଜଣାପଡ଼ୁଛି। ଯେଉଁମାନେ କଞ୍ଚା ଲଙ୍କା ଖାଉଛନ୍ତି ସେମାନଙ୍କ ପାଇଁ ଖୁସିର ଖବର, ଯେଉଁମାନେ ଖାଉନାହାନ୍ତି ସେମାନେ ଏହାକୁ ବ୍ୟବହାର କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।